ଆଜିକାଲି କ୍ରିକେଟର ମାନେ ବହୁତ ପ୍ରକାର ପ୍ରଡ଼କ୍ଟ ବାହାର କଲେଣି। ତାଙ୍କ ପବ୍ଲିସିଟିକୁ ନେଇକି, ତାଙ୍କର ଯେଉଁ ମାର୍କେଟିଂର ଭ୍ୟାଲ୍ୟୁ ଅଛି, ସେଇଟାକୁ ନେଇକି ସେମାନେ ଫାଇଦା ଉଠାଉଛନ୍ତି। ତ ସେଇଟା ତାଙ୍କ ପର୍ସନାଲ୍ କଥା। ତ ଆଜି ମୁଁ କହିବି କି ଆମର ଆପଣ ଫୋନ୍ ବିଷୟରେ ଜାଣିଥିବେ, ଆପଣ ଆମର ସଚିନ ତେନ୍ଦୁଲକର, କ୍ରିକେଟର ମାଷ୍ଟର ଆପଣ ଯାହାକୁ କହୁଛନ୍ତି, ସେ ମଧ୍ୟ ନିଜେ ଗୋଟେ ଫୋନ୍ର ଲଞ୍ଚ କରିଛନ୍ତି, ଯେମିତି ସ୍ମାର୍ଟଫୋନ୍ ଗୋଟେ ଫୋନ୍। ଆପଣ ଜାଣିନାହାନ୍ତି, ତେବେ ସେ ଆଗରୁ ସେ ଚ୍ୟାନେଲ୍ ଭିଡ଼ିଓଟା ରଖିଥିଲେ, ଏବେ ରଖିନି। ତ ସ୍ମାର୍ଟଫୋନ୍ ଗୋଟେ କମ୍ପାନୀ, ଫୋନ୍ କମ୍ପାନୀ, ଯାହାକୁ କି ସଚିନ ତେନ୍ଦୁଲକର ଆମର ଲଞ୍ଚ କରିଛନ୍ତି ବା ଇନଭେଷ୍ଟମେଣ୍ଟ ସବୁ ସେ କରିଛନ୍ତି। ତ ବଡ଼ ବଡ଼ ହିରୋ, ଆକ୍ଟ୍ରେସ୍, ଆକ୍ଟ୍ରେସ୍ଙ୍କ ତାଙ୍କର ପ୍ରୋବ୍ଲେମ୍ କ'ଣ ନା, ସେମାନେ ହୁଏତ ବ୍ରାଣ୍ଡ ଆମ୍ବାସେଡ଼ର ଯେଉଁଟା ଆପଣ କହୁଛନ୍ତି, ତାକୁ ସେ କିଛି ଜାଣିଥିବେ ଯଦି, ତ ସେଇଟା ବି ତ ଆଜି କଥା କହିବାନି। ତ ସେମାନେ ତାଙ୍କୁ ହୁଏତ ସେ ଜିନିଷରେ ଇନଭେଷ୍ଟମେଣ୍ଟ କରିଥିବେ, ନହେଲେ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କ ନାଁ ସେଠି ଲେଖାଯାଏ, କାରଣ ଲୋକ ଅଧିକ ତାଙ୍କ ନାଁକୁ ଦେଖି ଜିନିଷ କିଣିବେ ବୋଲି। ତ ଗୋଟେ ପାୱାର ବ୍ୟାଙ୍କ ବାହାରିଛି, ଯେଉଁଟାକି ବହୁତ ମଜାଦାର କଥା, ତେଣୁ ଭିଡ଼ିଓଟି କଲି। ପାୱାର ବ୍ୟାଙ୍କଟା ମାତ୍ର ଆପଣଙ୍କୁ 800 ଟଙ୍କା ପଡ଼ୁଛି। ଆପଣଙ୍କୁ 10,000 ଏମ୍ଏଚ୍ ବ୍ୟାଟେରୀ ମିଳିବ ସେଥିରେ। ଆପଣ ପାୱାର ବ୍ୟାଙ୍କରେ ଆପଣଙ୍କୁ MS Dhoni urban power bank ନାଁ ତାର ଗୋଟେ ଅଛି, ବାଇ MS Dhoni. ତ ହୁଏତ କିଛି ଖାସ୍ ସୂଚନା ମୁଁ ସେମିତି ଜାଣିନି। ହୁଏତ MS Dhoni, ଆମର ମହେନ୍ଦ୍ର ସିଂ ଧୋନି ଆଡ଼ଭର୍ଟାଇଜମେଣ୍ଟ କରିଥିବେ ଅଧିକ, ନହେଲେ ନିଜେ ଇନଭେଷ୍ଟମେଣ୍ଟ କରିଥିବେ। ତ ମୋତେ କାହିଁ ଲାଗୁନି ନିଜେ ଇନଭେଷ୍ଟମେଣ୍ଟ କରିଥିବେ ବୋଲି। ତ ସେ ଆଡ଼ଭର୍ଟାଇଜମେଣ୍ଟ କରିଥିବେ, ସେ ଯୋଗୁଁ ତା ନାଁ MS by MS Dhoni ଲେଖା ହେଇଛି। ତ ଫ୍ଲିପକାର୍ଟରେ ଏଇଟା ଏକ୍ସକ୍ଲୁସିଭଲି ଲଞ୍ଚ କରିଛି। ଆପଣ ଯାଇକି ଫ୍ଲିପକାର୍ଟରେ ସର୍ଚ୍ଚ କରିପାରିବେ urban power bank by MS Dhoni। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଲେଖାଟା। ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଦୁଇଟା ଭ୍ୟାରିଏଣ୍ଟ ମିଳିବ। ଗୋଟେ ହେଲା 10,000 ଏମ୍ଏଚ୍ର, ଯେଉଁଟାକି ଆପଣ 700 ଟଙ୍କା ମିଳିବ, ଆଉ ଗୋଟେ ହେଲା ଆପଣଙ୍କୁ 20,000 ଏମ୍ଏଚ୍, ଯେଉଁଟାକି ଆପଣଙ୍କୁ 1400 ଟଙ୍କା ମିଳିବ। ତ ସେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ପାୱାର ବ୍ୟାଙ୍କ କିଣିନାହାନ୍ତି, କିଣିବାକୁ ଚାହୁଁଛନ୍ତି, ତେବେ 700 ଟଙ୍କା ଯେଉଁ ପାୱାର ବ୍ୟାଙ୍କ ସେଇଟା କିଣନ୍ତୁ। ଆପଣ 20,000 ଚାର୍ଜର କିଣନ୍ତୁ ନାହିଁ, ବହୁତ ପ୍ରାଇସ୍ ରେଞ୍ଜ ଅଧିକ ଯାଉଛି। ନାଇଁ ଯଦି ଆପଣଙ୍କର ଏଇ ବ୍ରାଣ୍ଡ ନୂଆ ନୂଆ ବ୍ରାଣ୍ଡ ଲଞ୍ଚ କରୁଛନ୍ତି, ଆପଣଙ୍କର ଭରସା ନାହିଁ, ତେବେ ଆପଣ ଏମ୍ଆଇର ପାୱାର ବ୍ୟାଙ୍କ ନେଇପାରିବେ। 700 ପଡ଼ୁଛି। ଆମାଜନରୁ କିଣିଲେ ଆପଣଙ୍କୁ ଯଦି ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା କମ୍ ପଡ଼ିବ, 600 ଟଙ୍କା ମଧ୍ୟ ପଡ଼ିଯିବ। ଯାହା ବି ପ୍ରାଇସ୍ ଅଛି ଆପଣ କିଣନ୍ତୁ। 600 ଭିତରେ ଏମ୍ଆଇ ବ୍ରାଣ୍ଡ କିଣନ୍ତୁ, ନହେଲେ ଇଣ୍ଟେକ୍ସର ବି ଏତେ ଭଲ ଆସୁନି, ଗୋଟେ ଗୋଟେ ଖରାପ ବି ପଡ଼ିଯାଉଛି। ତ ଆପଣ ରେକମେଣ୍ଡ କରିବି, ଆମର ଏମ୍ଆଇର ପାୱାର ବ୍ୟାଙ୍କ ନିଅନ୍ତୁ, ନହେଲେ ବର୍ତ୍ତମାନ ଯେଉଁ ନୂଆ ବାହାରିଛି ଆପଣଙ୍କର ଅର୍ବାନ୍ ପାୱାର ବ୍ୟାଙ୍କ 10,000 mAh by MS Dhoni, ସେଇଟା ମଧ୍ୟ ନେଇପାରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାନ୍ତୁ ଏବଂ ପ୍ଲିଜ୍ ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ଗ୍ୟାଜେଟ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଏଥିରେ ଆପଣଙ୍କୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ମିଳିବ। ଯାହା ଯାହା ନୂଆ ନୂଆ ଗ୍ୟାଜେଟ୍ ଲଞ୍ଚ ହେବ, ତା ଉପରେ ସବୁ ଆପଣଙ୍କୁ ରିଭ୍ୟୁ ମିଳିବ। ଅନବକ୍ସିଂ ମଧ୍ୟ ଆଗକୁ ବହୁତ ଜଲ୍ଦି ଆସିବାର ଅଛି ଏବଂ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ସେୟାର। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।